ଧୀରେ ବୁଢ଼ା ହେବାରେ ଲାଗିଛି ଭାରତର ଜନସଂଖ୍ୟା। ପିଲାଙ୍କ ସଂଖ୍ୟା କ୍ରମାଗତ ହ୍ରାସ ପାଉଥିବା ବେଳେ ବଢ଼ି ଚାଲିଛି ବୟସ୍କଙ୍କ ଜନସଂଖ୍ୟା। ଏନେଇ ରିପୋର୍ଟ ଦେଇଛି ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ 2023। ଏହି ରିପୋର୍ଟ ଅନୁସାରେ ଦେଶରେ 0ରୁ 14 ବର୍ଷ ବୟସର ପିଲାଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। କାମ କରିପାରୁଥିବା ବୟସ ଅର୍ଥାତ୍ 15ରୁ 59ର ଲୋକଙ୍କ ଯୋଗଦାନ ବଢ଼ିଛି। ଦେଶରେ ମୋଟ ପ୍ରଜନନ ହାର 1971 ମସିହାରେ 5.2 ଥିବାବେଳେ 2023ରେ ଏହା ହ୍ରାସ ପାଇ 1.9%କୁ ଖସିଆସିଛି। ସେହିପରି 1971ରୁ 81 ମଧ୍ୟରେ 0ରୁ 14 ବର୍ଷର ପିଲାଙ୍କ ସଂଖ୍ୟା 41.2%ରୁ ହ୍ରାସ ପାଇ 38.1%ରେ ପହଞ୍ଚିଥିଲା। ଏହାପରେ 1991ରୁ 2023 ଭିତରେ ଏହା ଆହୁରି ଖସି 24.2%ରେ ପହଞ୍ଚିଛି। ଅର୍ଥାତ୍ ଗତ 50 ବର୍ଷରେ ପିଲାଙ୍କ ସଂଖ୍ୟାରେ ପ୍ରାୟ 17% ହ୍ରାସ ପାଇଛି ବୋଲି ରିପୋର୍ଟରେ କୁହାଯାଇଛି। ପିଲାଙ୍କ ସଂଖ୍ୟା କମିବା ଅର୍ଥ ଭବିଷ୍ୟତରେ କାର୍ଯ୍ୟବଳ କମ୍ ପଡ଼ିବା। ଏଥିଯୋଗୁଁ ଆର୍ଥିକ ବିକାଶର ଗତି ଧିମେଇବାର ମଧ୍ୟ ଆଶଙ୍କା ରହିଛି। ତେବେ ଅଧିକ ପିଲା ହେଲେ ଖର୍ଚ୍ଚ ବୃଦ୍ଧି ଏବଂ ସେମାନଙ୍କ ସାମାଜିକ ସୁରକ୍ଷା ଚିନ୍ତା ମଧ୍ୟ ଲୋକଙ୍କୁ ଘାରିଛି। ଅନ୍ୟପକ୍ଷରେ ଜଣିକିଆ ପିଲା କିମ୍ବା ଆଦୌ ପିଲା ନକରି ପରିବାର ଗଢ଼ୁଥିବା ଦମ୍ପତିଙ୍କୁ ସେମାନଙ୍କ ବୃଦ୍ଧାବସ୍ଥାରେ ସମ୍ଭାଳିବା ମଣିଷର ଅଭାବ ଦେଖାଦେବାର ଆଶଙ୍କା ରହିଛି। ଅର୍ଥାତ୍ କମ୍ ପିଲା ସାମାଜିକ ସ୍ତରରେ ବେଶ୍ ପ୍ରଭାବ ପକାଇବ। ରିପୋର୍ଟ ଅନୁସାରେ 15ରୁ 59 ବୟସ ବର୍ଗର କାମିକା ଲୋକଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। 1971ରୁ 1981 ମଧ୍ୟରେ ଏହା 53.4%ରୁ ବଢ଼ି 56.3% ହୋଇଥିଲା। 1991ରୁ 2023 ମଧ୍ୟରେ ଏହା ଆହୁରି ବଢ଼ି 66.1% ହୋଇଛି। ଦିଲ୍ଲୀରେ ଏହି ବୟସ ବର୍ଗର ଯୋଗଦାନ ସବୁଠୁ ଅଧିକ, ଯାହା 70.8%। ବିହାରରେ ସବୁଠୁ କମ୍ 60% ଲୋକ କାମିକା ବର୍ଗର। ସହରାଞ୍ଚଳରେ କାମ କରିପାରୁଥିବା ଲୋକଙ୍କ ଭାଗିଦାରୀ 68.8% ଥିବାବେଳେ ଗ୍ରାମାଞ୍ଚଳରେ ଏହା 64.6% ରହିଛି। ଜମ୍ମୁ କାଶ୍ମୀରରେ ଗ୍ରାମୀଣ ମହିଳାଙ୍କ ଭାଗିଦାରୀ ସର୍ବାଧିକ 70.1% ରହିଛି। ସର୍ଭେ ଦେଖିବାକୁ ଗଲେ 2023ରେ 60 ବର୍ଷ କିମ୍ବା ତାଠୁ ଅଧିକ ବୟସର ଜନସଂଖ୍ୟା ବଢ଼ି 9.7% ହୋଇଛି। କେରଳରେ ଏହା ସର୍ବାଧିକ 15.1% ଥିବାବେଳେ ଏହା ତଳକୁ ତାମିଲନାଡୁ 14% ଏବଂ ହିମାଚଳ ପ୍ରଦେଶ 13.2% ରହିଛି। ଅନ୍ୟପକ୍ଷରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଆଉ ଏକ ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି ଯେ ଭାରତରେ ହୃତ୍ପିଣ୍ଡ ସମ୍ବନ୍ଧିତ ରୋଗରେ ମୃତ୍ୟୁ ଏକ ପ୍ରମୁଖ କାରଣ ପାଲଟିଛି। ରିପୋର୍ଟରେ କୁହାଯାଇଛି ଯେ 2021ରୁ 2023 ମଧ୍ୟରେ ଦେଶରେ ଅଣସଂକ୍ରାମକ ରୋଗରେ ଅଧିକ ଲୋକ ପ୍ରାଣ ହରାଇଛନ୍ତି, ଯାହାକି ମୋଟ ମୃତ୍ୟୁର 56.7%। ସଂକ୍ରାମକ, ପ୍ରସବକାଳୀନ ପୋଷଣ ସହ ଜଡ଼ିତ କାରଣ ଯୋଗୁଁ ମୃତ୍ୟୁ ପ୍ରତିଶତ 23.4%। 2020ରୁ 2022 କୋଭିଡ ସମୟ ମଧ୍ୟରେ ଏହି ପ୍ରତିଶତ ଯଥାକ୍ରମେ 55.7% ଏବଂ 24% ରହିଥିଲା। ହୃଦ୍ଘାତ ଭଳି ହୃତ୍ପିଣ୍ଡ ଜନିତ ରୋଗ ଯୋଗୁଁ ମୃତ୍ୟୁହାର ପ୍ରାୟ 31% ରହିଛି। ଏହା ତଳକୁ ରହିଛି ଶ୍ୱାସଜନିତ ସଂକ୍ରମଣ, ଯାହା 9.3%। ଘାତକ ଏବଂ ନିଓପ୍ଲାଜମ ଅର୍ଥାତ୍ ଅନିୟନ୍ତ୍ରିତ ଭାବେ ଟିସ୍ୟୁ ବଢ଼ିବା ଜନିତ ମୃତ୍ୟୁ ପ୍ରତିଶତ 6.4 ରହିଛି। ସେହିପରି ଶ୍ୱାସକ୍ରିୟା ସମ୍ପର୍କିତ ରୋଗ ଯୋଗୁଁ ମୃତ୍ୟୁ ପ୍ରତିଶତ 5.7 ରହିଛି। 30 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କ ମୃତ୍ୟୁର କାରଣ ବିଶେଷ କରି ହୃତ୍ପିଣ୍ଡ ଜନିତ ଅସୁସ୍ଥତା ଯୋଗୁଁ ହେଉଛି। ତେବେ 15ରୁ 29 ବର୍ଷ ବୟସର ଲୋକଙ୍କ କ୍ଷେତ୍ରରେ ମୃତ୍ୟୁର କାରଣ ବିଶେଷ କରି ଆତ୍ମହତ୍ୟା ବା ଉଦ୍ଦେଶ୍ୟମୂଳକ ଭାବେ ପ୍ରାଣ ହରାଇବା ରହିଛି। ମଧୁମେହ ଜନିତ ରୋଗ 3.5% ମୃତ୍ୟୁର କାରଣ ହେଉଛି। ଦୁର୍ଘଟଣା କାରଣରୁ 3.7% ଲୋକ ପ୍ରାଣ ହରାଉଛନ୍ତି। ମୃତ୍ୟୁର ଅନ୍ୟ ପ୍ରମୁଖ କାରଣ ହେଉଛି ହଜମଜନିତ ରୋଗ, ଯାହା 5.3%। ସେହିଭଳି ଅଜଣା ଜ୍ୱର ଭଳି ରୋଗ 4.9%। ଆଘାତଜନିତ ମୃତ୍ୟୁ ପ୍ରତିଶତ 9.4 ରହିଥିବା ବେଳେ ଅଜଣା କାରଣରୁ ମୃତ୍ୟୁ ପ୍ରତିଶତ 10.5 ରହିଛି। Bureau report, Pramey.com।